ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଅନୁଭବ ମହାନ୍ତିଙ୍କ ବାପା ଚାଲିଗଲେ। ଅଲିଉଡ଼ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯେଉଁ ଖବରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଖବର ଅନୁସାରେ ଅନୁଭବ ମହାନ୍ତିଙ୍କ ବାପା ଚାଲିଗଲେ। ଏକଥା ଖାଲି ଆମେ କହୁନୁ, ନିଜେ ଅନୁଭବ ମହାନ୍ତି ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କ ବାପା ଶ୍ରୀ ଅଭୟ କୁମାର ମହାନ୍ତି ଆଇସିୟୁକୁ ଚାଲିଗଲେ। ଗତ କିଛି ଦିନ ତଳେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ନିଜେ କହିଥିଲେ ଯେ ତାଙ୍କ ବାପାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଯାଉଛି। ବୋଧହୁଏ ଏବେ ସେଇଥିପାଇଁ ତାଙ୍କ ବାପା ଆଇସିୟୁକୁ ଯାଇଛନ୍ତି, ଯେଉଁଥିପାଇଁ ଅନୁଭବ ମହାନ୍ତି ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ତାଙ୍କ ଡିଭୋର୍ସ ଶୀଘ୍ର ହେଇଯାଉ ବୋଲି ସେ ସାହାଯ୍ୟ କରନ୍ତୁ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ।